Hello friend, welcome back to our new vlog. ବର୍ତ୍ତମାନ ଆମର ଗୋଟେ ବହୁତ ପୁରୁଣା ଆଉ ବହୁତ ବଡ଼ ସ୍ୱପ୍ନ ପୁରା ହେବା ପାଇଁ ଯାଉଛି। ମାତ୍ର ଆଉ ଅଳ୍ପ ସମୟ ବାକି ଅଛି ଏଇଟା ପୁରା ହେବା ପାଇଁ। ସ୍ୱପ୍ନଟା କ'ଣ, ଆପଣ ଭିଡ଼ିଓରେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ। ତ ଚାଲନ୍ତୁ ଚେକ୍ କରିବା ଏବେ କେତେ କ'ଣ ହେଇଛି। 1000 ୟୁଟ୍ୟୁବ୍ ଫ୍ୟାମିଲି କମ୍ପ୍ଲିଟ୍ ହେବା ପାଇଁ ଯାଉଛି ଆମ ଚ୍ୟାନେଲରେ। ତ ଚାଲନ୍ତୁ, ସେଥିପାଇଁ ଆଉ କେତେଟା ବାକି ଅଛି ଆଉ କେତେ ଟାଇମ୍ ଲାଗୁଛି ସେଇଟା ଚେକ୍ କରିବା, ଦେଖିବା। ବହୁତ ଏକ୍ସାଇଟେଡ୍ ଅଛି ସତ କଥା କହିବା ପାଇଁ ଗଲେ। ଗେଲି, ତୁମେ କେତେ ଏକ୍ସାଇଟେଡ୍? ବହୁତ ମାତ୍ରାରେ, ରାଇଟ୍? ଗେଲି ପୁରା ଦେଖିବେ ମୋବାଇଲ ଧରିକି ଛିଡ଼ା ହେଇଛନ୍ତି। କେତେ ହେଇଛି?
90।
98। ଦେଖିପାରୁଥିବେ, 998 ଦେଖାହେଉଥିବ। ମାତ୍ର ଆଉ 2ଟା ବାକି ଅଛି। ଅଳ୍ପ ସମୟ ଭିତରେ ସେଇଟା ବି କମ୍ପ୍ଲିଟ୍ ହେଇଯିବ। ଏଠି ସାଲୁ, ବାପୁ ଦୁଇ ଜଣ ଆସିକି ବି ଛିଡ଼ା ହେଇଛନ୍ତି। କେତେ ଟାଇମ୍ ବାକି ଅଛି ଦେଖିବା, ଦେଖିବା, ଟିକେ ରିଫ୍ରେଶ କର। ଆରେ ଆରେ ଆରେ, ଦେଖିପାରୁଥିବେ, 1001, ମାନେ 1001 ହେଇଗଲାଣି।
1K ହେଇଯାଇଛି।
ମାନେ ଏତେ ଖୁସି ସତରେ ମୁଁ କ'ଣ କରିବି ଜାଣିପାରୁନି। ସାନ, ଟିକେ କ୍ୟାମେରାଟା ଧର, ମୁଁ ଖୁସିରେ କ'ଣ କରୁଛି ଦେଖ ଖାଲି। ୟା ହୁ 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 ହା। 1000 କମ୍ପ୍ଲିଟ୍ ହେଇଗଲା, 1000, 1000, 1000 କମ୍ପ୍ଲିଟ୍ ହେଇଗଲା। ତାହେଲେ ମୁଁ ଟିକେ ଯାଇକି ରାସ୍ତାରେ, ସେ କାଦୁଅ ରାସ୍ତାରେ ନାଚିକି ଆସିବି। 1000 କମ୍ପ୍ଲିଟ୍ ହେଇଗଲା। Thank you so much. ତ ଫ୍ରେଣ୍ଡସ୍, ଆଜିଠୁ 3 ଦିନ ପୂର୍ବରୁ ମୁଁ ୟୁଟ୍ୟୁବରେ ଗୋଟେ ପୋଷ୍ଟ ଅପଲୋଡ଼ କରିଥିଲି, ଯେଉଁଥିରେ ମୁଁ ଲେଖିଥିଲି କି ବହୁତ ଜଲ୍ଦି ଆମର ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି ବୋଲି। ତ ସେଇ ଖୁସି ଖବରଟା ବର୍ତ୍ତମାନ ଆସିଯାଇଛି। କେତେ ଜଣ ଆପଣଙ୍କ ଭିତରୁ ଭାବିଥିଲେ କି ମୁଁ ଏଇ କଥାକୁ ନେଇକି ସେ ପୋଷ୍ଟ ଅପଲୋଡ଼ କରିଥିଲି, ଆପଣ କମେଣ୍ଟ କରି ନିହାତି କହିବେ, କାହିଁକିନା ବହୁତ ସାଙ୍ଗମାନେ କିଛି ଅଲଗା କଥା ଭାବି ଦେଇଛନ୍ତି, ନେଇକି ମେସେଜ୍ କରୁଛନ୍ତି, କଲ୍ କରୁଛନ୍ତି। ତ ଯଦି ଆପଣ ଭାବିଥିଲେ ଏଇ ଖୁସି ଖବରକୁ ନେଇକି ସେ ପୋଷ୍ଟଟା କରିଥିଲି, ତ ଆପଣ କମେଣ୍ଟ କରିକି ନିହାତି କହିବେ। କିଛି ଦିନ ପୂର୍ବରୁ ଯେତେବେଳେ ଆମେ ଚ୍ୟାନେଲଟା ଓପନ୍ କରିଥିଲୁ, ସେତେବେଳେ ଆମ ଚ୍ୟାନେଲରେ ମାତ୍ର 0 ସବସ୍କ୍ରାଇବର ଥିଲା। ସେତେବେଳେ ଆମକୁ ସପୋର୍ଟ କରିବା ଲୋକ ବି ବହୁତ କେହି ନଥିଲେ। ଏଇ ପଛରେ ଯେଉଁ ପିଲାମାନେ ବସିଛନ୍ତି, ସେଇମାନେ କିଛି ପିଲା ଯେଉଁମାନେ ଅଛନ୍ତି, ଆମକୁ ସପୋର୍ଟ କରୁଥିଲେ, ଆମ ସାଙ୍ଗରେ ଥିଲେ। ବର୍ତ୍ତମାନ 0ରୁ ଏବେ 1000 ପ୍ଲସ୍ ଫ୍ୟାମିଲି ମେମ୍ବର ଆମ ଚ୍ୟାନେଲରେ ହେଇସାରିଛନ୍ତି, ଯିଏକି ଆମକୁ ସପୋର୍ଟ କରୁଛନ୍ତି, ଆପଣ ଆମକୁ ଭଲ ପାଉଛନ୍ତି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା 0ରୁ ଏତିକି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ବହୁତ କିଛି ଷ୍ଟ୍ରଗଲ୍ କରିଛୁ। କିଛି ଆପଣଙ୍କ ସହିତ ସେୟାର କରିଛୁ ଆଉ ବହୁତ କିଛି ଆପଣଙ୍କ ସହିତ ସେୟାର କରିପାରୁନୁ, କାହିଁକିନା ସବୁ କିଛି ତ ସେୟାର କରିବା ସମ୍ଭବ ନୁହେଁ ଭିଡ଼ିଓ ଦ୍ୱାରା। ଆଉ ଯାହା ବି ହଉ, ଆପଣ ସମସ୍ତଙ୍କର ସପୋର୍ଟ ଆଉ ଭଲ ପାଇବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଜିର ଏଇ ଖୁସିଟାକୁ ସେଲିବ୍ରେଟ୍ କରିବା। କିଛି ଅଲଗା ସ୍ପେଶାଲ ଟାଇପ୍ର କିଛି କରାହେଇନାହିଁ, ବାସ୍ ଗୋଟେ କେକ୍ ଆଣିଛୁ, କାଟିବା, ଖାଇଦେବା। ତ ବର୍ତ୍ତମାନ କେକ୍ କାଟିବା ପାଇଁ ସମସ୍ତେ ପୁରା ରେଡ଼ି ହେଇଯାଇଛନ୍ତି ଆଉ ମୁଁ ବି ପୁରା କ୍ୟାମେରା ଫ୍ୟାମେରା ନେଇକି ରେଡ଼ି ହେଇଯାଇଛି। ଏବେ କେକ୍ କିଏ କାଟିବ କାଟ, ମୁଁ କେକ୍ କାଟିବିନି, କାହିଁକିନା ମୁଁ ତ କେବେ ମୋର ବର୍ଥଡେ ଫର୍ଥଡେ ପାଳନ କରିନାହିଁ। କିନ୍ତୁ ଭିଡ଼ିଓରେ ଯାହା ଦେଖିଛି, ଯିଏ ଯାହାର ଜନ୍ମଦିନ ଥାଏ ସିଏ କେକ୍ କାଟେ, କିନ୍ତୁ ପାଖରେ ଯିଏ ଥାଏ ସିଏ ଖାଏ। ତ ମୁଁ ସେଥିପାଇଁ କେକ୍ କାଟିବିନି। କେକ୍ ଯିଏ କାଟୁଛ କାଟ, ମୁଁ ଖାଇବି। କିଏ କାଟିବ?
କାଟ, ଜେଜେମା କିଛି କିଛି
କଟୁରୀ, କଟୁରୀ।
ଭଗବାନ।
ମା କହୁଛନ୍ତି ମୁଁ ତ ଜାଣିନି କେମିତି କେକ୍ କଟା ହୁଏ। ଗୋଟେ କଟୁରୀ ଆଣ, ଗୋଟେ କଟୁରୀ ଫଟୁରୀ ଆଣିକି କାଟିବ ହେଲା।
ନା ନା ନା, ନିଅ।
କାଟ, ସମସ୍ତେ ମିଶିକି କାଟ ହେଲା।
ତୁମେ ଜେଜେମା କାଟ, ତୁମେ ଜେଜେମା କାଟ, ତୁମେ କାଟ।
ଧର।
ଆକୁ ଆଗରୁ ଆଗରୁ ମସଲା ଆଗରୁ ମାର ମୁହଁକୁ ପୁରା।
କି? କାହାକୁ? ସମସ୍ତଙ୍କୁ ଏଇଠି
ହଁ, ମାର ସମସ୍ତଙ୍କ ମୁହଁକୁ।
ଆରେ,
କିସରେ ଏଗୁଡ଼ା ଆଗେ ଏ କିସରେ
କେମିତି ମୁହଁଟା ଦେଖିବା। ଇସ୍ ଇସ୍ ଇସ୍,
ମୁହଁ ଗୁଡ଼ା ସବୁ ପୁରା ଧଳା ଧଳା ହେଇଯାଇଛି,
ଏକା ଏକା ଲାଗିକି।
ସବୁ ଶ୍ୟାମ୍ପୁ ମାଖି ପକେଇଲେଣି। ଏବେ ଇଏ ତାରରେ ବି ଲାଗିଯାଇଛି।
ଧଳା ଧଳା ହେଇଯାଇଛି, ତାର ବି ଝୁଲୁଛି।
ହଁ, ଦିଅ ଦିଅ, ସେଇଟା ଏଇଟା ଖାଇବା ପାଇଁ ମୁଁ କେକ୍ଟା ଖାଇବି।
ସଫା କର ନା, ସଫା କର। କ୍ରିମ୍
ସେ ଫେଣ ଫେଣ ବି ମୋତେ ଦେଇଦେଲ ଖାଇବା ପାଇଁ।
କ୍ରିମ୍।
ଲେ ମୋର ଯାହା କରୁଛ କର।
ର।
ନିଅ।
ଆରେ ଆରେ, ମୋ ପାଖରେ ଦେଇକି ପଛରେ ଫଟୋ ଉଠେଇ ନିଅ, ମୁଁ
ତମ କରିଦେବା, ବୁଢା କରିଦେବା କି?
ନିଅ।
ହଁ।
ଏଇଗୁଡ଼ା ଆଇଁଷ ଥାଏ।
ହଁ, ଏଥିରେ ମାଛ ପଡ଼ିଛି, ମାଛ, ଇଲିଶି ମାଛ ପକେଇକି ତିଆରି ହେଇଛି କେକ୍ଟା।
କିସରେ?
କହୁଛନ୍ତି ଆଜି ସୋମବାର ଅଛି, ଆଇଁଷ ଖାଇବେନି। ଏଇଟା ମାରିକି ମତେ କେମିତି ସବୁ କରୁଛନ୍ତି ଦେଖନ୍ତୁ। ଦେଖିଆ
ରହିଯାଉଛି।
ଦେଖିଆ, ସାନୁ ଦୌଡ଼ିଛି। ଦେଖିଆ, ଆରେ
ଛି ଛି ଛି।
ମୁଁ ପଇସା ଦେଇକି ଆଣିଥିନି।
ପଳସା କିଆ, ପଳସା କିଆ।
ଏ କେକ୍ କେହି ବି ଟୋଟାଲି ମୁହଁରେ ମାଖାମାଖି କରିବନି, କାହିଁକିନା କେକ୍ ଟୋଟାଲି ଆମେ ଖାଇବା।
କେହି ଖାଇନି।
ଯଦି ଆଜି ଖାଇ ନହେଲା ଫ୍ରିଜ୍ ରଖିଦେବା, କାଲି ଖାଇବା ପୁଣି। ନିଅ ନିଅ ନିଅ।
ଯେହେତୁ ତୋ ଜନ୍ମ ସେଇଟା ତୋ ମୁହଁରେ ମାର।
ଏ ମୁଁ ମନା କରୁଥିଲି।
ମୁଁ ମନା କରିଥିଲି କେକ୍ ଆଣିବନି ବୋଲି।
ଆଉ ଦେଖ କେତେ ହଁ, ଟିକେ ଟିକେ ହାତ ଛାଡ଼, ହାତ ଛାଡ଼।
ଏ ଭଗବାନ, ମୁଁ ମନା କରିଥିଲି।
ଟିକେ ଟିକେ ଟିକେ
ପୁରା ମୁହଁରେ ମାର, ପୁରା ମୁହଁରେ ମାର।
ଟିକେ ଟିକେ ଟିକେ, ନା ନା, ମୁହଁରେ ନା, ମୁହଁରେ ମୁହଁ ନା, ମୁହଁ ନା, ମୁହଁ ନା, ମୁହଁ ନା।
ଇସି,
ବାସ୍, ହେଇଗଲା।
ଏଇଟା
ନିଶ ଦାଢ଼ି। ମୁଁ ତ ଗୋଟେ ଖତରା କରିଦେବି।
ବାବା।
ମୋର ଛାଡ଼ିବନି,
ହଉ ହଉ, ମୁଁ ଆଜି ଭୂତ ହେଲା।
ମୋର ଛାଡ଼ିବନି, ଛାଡ଼ ଛାଡ଼ିବନି। ଅଏଲ ଗୁଡ଼ା ଛାଡ଼ିବନି।
ଏଇ, ତମମାନେ କାହିଁ ରହିବ? ଦିଅ, ଲଗାଅ, କାଢ। କାଇଁ କାଢ, ଦିଅ, ଲଗା ଲଗା।
ସେଟା ଛାଡ଼ିବନି।
କ୍ୟାମେରା ଦେଖା।
ଦିଅ, ଦେଖେଇଛି। ଏବେ ପୁରା କେକ୍ ଲଗା ଚାଲିବ।
ଏ କେତେ ମାରୁଛ?
ଲଗା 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 ଲଗା, କିଛି ହେଇନି।
ପୁରା ମାରିଦେଲେ
ଦେଖେ ଦେଖେ ତତେ।
ନା। ଆଉ ମାର ବିରି ପୁରା ମୁହଁ ଅନ୍ଧାରିଆ ଦେଖା ହଉଛି।
ଆ ତୁ ଆ ପଚାରିଲୁ ନା, ଲଗା ହଉନି ଆ।
ମୋର କେଟ୍ ଲଗେଇଛି, ଦାମିକା ଜିନିଷଟା କେନେ ସେରମ କରୁଛ?
ବାପୁ ତାର ଦାଢିରୁ ନେଇକି ଚାଟି ଦଉଛି ଡାଇରେକ୍ଟ।
କେନେ ଦାମିକା ଜିନିଷ ଗୁଡ଼ା ପୁରା କରୁଛ, ନଷ୍ଟ କରୁଛ।
ଏଇଆ
ମୋର ହାତ ପାଇବ, ହାତ ପାଇବ।
ସାନୁ ସଫା ହେଇଛି,
ହାତ ପାଇବନି, ଟୁଲ ପକେଇକି ଲଗା।
ସାନୁ ସଫା ପୁରା।
ହେଲା, ଆଉ ଏଇଥିରେ ଆଉ ଅଛି।
ବେଶୀ ଛେଡ଼ାଛାଡ଼ି କରନି, ତାକୁ ରଖିଦିଅ,
ମୋ ହାତ ଫାତ କେମିତି ହେଇଗଲାଣି।
ସବୁ ରଖିଦିଅ, ସେଟା ଛେଡ଼ାଛାଡ଼ି କରନି।
ଚାଟି ଦିଅ, ଚାଟି ଦିଅ।
ଏଇ ବଢିଆ ଟେଷ୍ଟ ଅଛି ବେ। ପୁରା ହାଲତ ଖରାପ, କିନ୍ତୁ କିଛି ବି ଖରାପ ନୁହେଁ। ଆଜି ମାନେ ଏତେ ବଡ଼ ଗୋଟେ ଖୁସିର ମୌକା, ଯାହାକି ଚ୍ୟାନେଲ ଆମର 1000 ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଛି, ସେଇଟା ମାନେ ତାଠୁ ବଡ଼ ଖୁସି ଆଉ କିଛି ନାହିଁ।
କିନ୍ତୁ ଆମ ଦେଖା ଗୁଡ଼ା ହେଇନି।
କାହିଁକିନା ବହୁତ ଦିନର ମେହନତ ଆଉ ବହୁତ ଦିନର ମାନେ ଷ୍ଟ୍ରଗଲ୍ ପରେ ଆଜି ଆମେ ଏଇ ଜାଗାରେ ପହଞ୍ଚୁ, କେବଳ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ। ତ ଆପଣମାନେ ସେଇ ଭଲ ପାଇବା ସପୋର୍ଟ ସେମିତି ବନେଇ ରଖନ୍ତୁ। ବହୁତ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ ଆମେ, ବାସ୍ ସପୋର୍ଟ ଦରକାର ଆପଣଙ୍କର।